ସତେ ତମକୁ ଦେଖିଲା ପରେ ମତେ ଲାଗୁଛି ସ୍ୱର୍ଗର ଚାନ୍ଦଟା ଯେମିତି ମୋ ହାତରେ ଧରା ଦେଇଛି, ଆଉ ସେ ଚାନ୍ଦକୁ ସାରା ଜୀବନ ଛାତିରେ ରଖିବାର ନିଷ୍ପତ୍ତି ମୁଁ ନେଇସାରିଛି।
ଆଉ ଯଦି ତମ ଡାଡି ଆମ ସମ୍ପର୍କକୁ ସ୍ୱୀକୃତି ନ ଦିଅନ୍ତି ତାହେଲେ?
ମୋ ଡାଡି ମତେ ବହୁତ ଭଲ ପାଆନ୍ତି, ଆଉ ମୋର ବିଶ୍ୱାସ ସେ ଆମ ସମ୍ପର୍କ ମଝିରେ କେବେ ବି ପାଚେରୀ ଆସିବେନି।
ସ୍ୱରାଜ, ମତେ କିନ୍ତୁ ଭାରି ଡର ଲାଗୁଛି ସ୍ୱରାଜ। ଯଦି ଆମ ସମ୍ପର୍କ ମଝିରେ ପାଚେରୀ ଉଠେ, ମୁଁ ସତ କହିଯାଉଛି ସ୍ୱରାଜ, ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ବାଧ୍ୟ ହେଇ ମୋ ଜୀବନ ଯଜ୍ଞରେ ଆତ୍ମାହୁତି ଦେବି ସ୍ୱରାଜ।
ସତେ ଏ ସ୍ୱରାଜ ତୁମର ସାତ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ହୋଇ ରହିବ।
ସ୍ୱରାଜ,
ଏ ସ୍ୱାତି ସ୍ୱରାଜ ପ୍ରେମ କାହାଣୀ ଚିର ଅମର ହେଇ ରହିବ।
ସ୍ୱରାଜ, ତମେ ସତ କହୁଛ ସ୍ୱରାଜ? ଅଧ ବାଟରେ ମତେ ହାତ ଛାଡ଼ି ଏକା କରି ଚାଲିଯିବନି ତ
ନା, କେବେ ବି ନୁହେଁ।
ସ୍ୱରାଜ?
ସ୍ୱାତି,
ଇରେ ହେ, ତମ ଦିଟାଙ୍କ ଆମେ ଏକନ୍ଦି ସେକନ୍ଦି ସବୁ କନ୍ଦି ଖୋଜି ସାରିଲୁ, ହେଲେ ତମେ ଦିଟାଙ୍କ ଏଇଠି ଟୁଙ୍ଗୁ ଟୁଙ୍ଗୁ ହଉଛ।
ହଁ ସାଙ୍ଗ, ଆ ବାହାଘର ପୂର୍ବରୁ ଚଉଠି କରିଦଉନା କଣ?
ଆରେ ସାଙ୍ଗ ହେ, ଆଉ ସେମିତି କିଛି ହେଇନି ତ?
ହଁ ସାଙ୍ଗ, ମତେ ତ କାହିଁ ସେମିତି ସେମିତି ଲାଗୁଛି ଆଉ।
ଏଇ ତମ ଦିଟାକୁ ମାଡ଼ ଅଭାବ ହେଲାଣି ଦେଖୁଛି, ତମେ ଦିଟା କବାମେ ହଡି ହଉଛ, ତମକୁ ଦଉଛି ଏଇନା।
ଏ ସାଙ୍ଗ, ହଉ ଠିକ ଅଛି ସାଙ୍ଗ, ଆମେ ଆଉ ତମ ଭିତରେ କବାମେ ଆଦି ହବୁନି, ତାପରେ ଯାହା ହବ ଆମକୁ କିଛି କହିବୁ।
ମାନେ
ମାନେଟା ହେଲା ଯେ ସ୍ୱାତି ସହ ବାହାଘର ପ୍ରସ୍ତାବ ତୋ ଦାଣ୍ଡିକୁ ଆମେ ଦେଇଥାନ୍ତୁ, ଆଜିଠାରୁ ତୋ ବାହାଘର ପ୍ରସ୍ତାବ ମୁଣ୍ଡ ପୁରେଇବନି ସାଙ୍ଗ।
ସାଙ୍ଗ, ଆମେ ଯିବା।
ଆରେ ସାଙ୍ଗ, ଆରେ ସାଙ୍ଗ, ମୋ କଥା ଟିକେ ଶୁଣରେ। ଆରେ ରାହୁଲ, ତମେ ଦିଟା ହଉଛ ମୋର ଜୀବନ, ଆଉ ସେଥିପାଇଁ ତ ସବୁ କଥା ତମକୁ ସେୟାର କରେ।
ଦେଖେ ସାଙ୍ଗ, ତେଲ ମାଇଲେ ଆଉ ଏଇଠି ପ୍ରେମିକ ପ୍ରବର।
ସାଙ୍ଗ। ହଁ,
ଆଜି ପାଇଁ ଲଭ୍ ଚାପ୍ଟର ସେତିକି ରଖ, ଚାଲ ଏବେ ଘରକୁ ଯିବା।
ଆରେ ସାଙ୍ଗ, ଆଉ 2 ମିନିଟ୍, ମାତ୍ର 2 ମିନିଟ୍, ତମେ ଚାଲ, ମୁଁ ଆସୁଛି।
ଆରେ ଶାବଳ, ଆରେ ତୁ କେମିତିକା ଟୋକା କିରେ? ଆରେ ଏଇ ବା ତାଙ୍କ ମୌସୁମୀ ଟାଇମ, ଏଇ ଟାଇମରେ ତୁ ଟଣା ଟଣି କଲେ ସେ କଣ ଯିବ? ଚାଲ ଆମେ ଯିବା, ସେ ଆସିବ।
ଠିକ ଅଛି ସାଙ୍ଗ, ଆମେ କୁନୁ ବାଲା ଦୋକାନ ଟିକେ ଅପେକ୍ଷା କରୁଛୁ, ଜଲ୍ଦି ଆସିବୁ, ଲେଟ୍ କରିବୁନି।
ହଁ ହଁ ହଁ, ଆରେ ଯାଅ।
ଏଇ, କଣ ଚୁପ ହେଇଗଲେ ଯେ? କଣ ମୌସୁମୀ ଆସିଗଲା ନା କଣ?
ଆରେ ଦେଖ, ତମେ ବି ସେମାନଙ୍କ ପରି କହୁଛ।
ହୁଁ ହୁଁ
ଆରେ ମୌସୁମୀ ଆସିଲେ ମୁଁ କଣ ତମକୁ ଛାଡ଼ିବି? ଏମିତି କୁଣ୍ଢେଇ ଧରିବି ନା,
ଖାଲି କୁଣ୍ଢେଇ ଧରିବ ନା ଆଉ କିଛି କରିବ?
ତମ ଗାଲକୁ ମନ ଭରି କିସ୍ କରିବି, ଆଉ ତମ ଓଠରେ ଓଠ ମିଶେଇ ମନ ଭରି ଚୁମ୍ମା ଦେବି।
ଏଇ, କଣ ଆଉ କିଛି କରିବ କି?
ଆରେ ସବୁ କଥା କଣ କଥାରେ କହିବି?
ଆଉ
ଯଦି କହିବ କାମରେ କରି ଦେଖେଇବି। ଏବେ ଆଉ ଏଇଠି।
ଦେଖ, ଭାରି।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ଠାରୁ ଜାଣିଲି ପ୍ରଥମ ଥର।
ନଜରରେ ଯଦି ପାଇଁ କରିବି ଦ୍ୱିତୀୟ ପୃଥିବୀ, ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଜହ୍ନରେ ମନରେ ନଥିବ ଆମ ଏ ପ୍ରେମର ଦବନୁଆନ। ଭଲ ଲାଗୁଛି ଭଲ ବେଶୀ, ମମତାର ବେଶୀ ମୋ ସାଥୀ ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମୋ ଥିଲା ସେମିତି ତୋ ପାଖେ ହୃଦୟ ଦେଇଗଲି ମିଶି। ଆଜିଠୁ ଯଦି ହେବି ମୋ ଜୀବନ, ବିଶ୍ୱାସ ତୁମର ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଆରେ ଏସବୁ କଣ ଚାଲିଛି?
ଡାଡି, ଇଏ ହଉଛି ସ୍ୱାତି ଡାଡି। ଆଉ ସ୍ୱାତିକି ମୁଁ ଜୀବନଠୁ ଅଧିକ ଭଲ ପାଏ ଡାଡି।
ହଁ ଡାଡି, ଆମେ ପରସ୍ପରକୁ ଭଲ ପାଉ, କେହି କାହିଁ ନିଜ ଦ୍ୱାରା ବଞ୍ଚି ପାରିବୁନୁ ଆମେ।
ଚୁପ୍ କର।
ଆରେ ତୁ ହଉଛୁ ମାଙ୍ଗୁଳି ମଗରା ଝିଅ, ତୋର ପରମ୍ପରା କଣ ମତେ ବେଶ ଭାବରେ ଜଣା। ଆରେ ମୁଁ ଗୋଟେ ଗରିବ ଘର ଝିଅକୁ ଆଣି ମୋ ଘରର କୂଳବୋହୂ କରିପାରେ, କିନ୍ତୁ ତୋତେ ନୁହେଁ।
ଡାଡି, ମୁଁ ସ୍ୱାତିକୁ ଜୀବନଠୁ ଅଧିକ ଭଲ ପାଏ ଡାଡି। ସ୍ୱାତି ବିନା ମୁଁ ବଞ୍ଚି ପାରିବିନି।
କଣ କହିଲୁ?
ଡାଡି।
ଆରେ ମୋ ବିନା ବଞ୍ଚି ପାରିବୁ ତ?
ଡାଡି।
ଠିକ ଅଛି, ତୁ ସ୍ୱାତିକି ନେଇ ଘର ସଂସାର କର, କିନ୍ତୁ ମୋ ଜିଅନ୍ତା ଶବଟାକୁ ନେଇ ମଶାଣିରେ ସତ୍କାର କର।
ସ୍ୱରାଜ, ତମେ କଣ ତମ ଡାଡିଙ୍କ କଥା ରଖିବାକୁ ଯାଇ ତମେ ମତେ ଅଧା ବାଟରେ ହାତ ଛାଡ଼ିଦେବ ସ୍ୱରାଜ?
ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ହେ ସତେ, ଆରେ ତମ ସହ ମୋର ମାତ୍ର 25 ଦିନର ସମ୍ପର୍କ, ହେଲେ ଏଇ ଡାଡିଙ୍କ ସହ ମୋର ଦୀର୍ଘ 25 ବର୍ଷର ସମ୍ପର୍କ। ଛୋଟବେଳେ ମୁଁ ମୋ ମାକୁ ଦେଖିନି, ହେଲେ ଏଇ ଡାଡି କେବେ ମୋ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ଆରେ ତମେ କୁହ, ମୋ ପ୍ରେମ ପାଇଁ, ମୋ ଭଲ ପାଇବା ପାଇଁ ମୋ ଡାଡିଙ୍କୁ ଜିଅନ୍ତା ମୁର୍ଦ୍ଦାରେ ସଜାଇ ମଶାଣିକୁ ନେବି କେମିତି?
ତାହେଲେ ସ୍ୱରାଜ, ମୁଁ କଣ ଭାବିନେବି ତମ ପ୍ରେମ ଭଲ ପାଇବା ଏସବୁ ଥିଲା ଗୋଟେ ଛଳ?
ସବୁ ସତ ଥିଲା ସତେ। କାଲି ତମକୁ ଯେମିତି ଭଲ ପାଉଥିଲି, ଆଜି ବି ଠିକ ସେମିତି ଭଲ ପାଉଛି। ସାରା ଜୀବନ ଛାତି ଭିତରେ ତୁମରି ନାଁ ହିଁ ଲେଖା ରହିବ। ତୁମ ଛଡା କେବେ କାହା କଥା ସ୍ୱପ୍ନରେ ବି ଭାବିବିନି।
ହେ ସ୍ୱରାଜ, ତାହେଲେ ତମେ କୁହ, ତମକୁ ଛାଡ଼ି ମୁଁ ଏକା ବଞ୍ଚିବି କେମିତି?
ତମ ବାପା ହଉଛନ୍ତି ଏରିଆର ରାଜା। ସିଏ ଚାହିଁଲେ ତମ ପାଇଁ ବରପାତ୍ର ଲମ୍ବା ଲାଇନ ଲଗେଇଦେବେ, କିନ୍ତୁ ମୋ ଘରେ ତମକୁ କେବେ ଆଶ୍ରୟ ଦେଇପାରିବିନି, କାରଣ ରାଗ ବସାରେ ରାଗ ଛଡ଼ାକୁ କେବେ ଆଶ୍ରୟ ଦିଏନି।
ଅଙ୍କଲ!
ଅମଣିଷ ମାନଙ୍କ ସହିତ ମୁଁ କେବେ ବନ୍ଧୁ ବାନ୍ଧୁନି, ମୁଁ ପସନ୍ଦ କରେ।
ଅଙ୍କଲ, ଆପଣ ମତେ ଯାହା କହିବାର କଥା କୁହନ୍ତୁ, ହେଲେ ମୋ ବାପା ଭାଇଙ୍କ ବିଷୟରେ ଆପଣ ପଦେ କହିପାରିବେନି।
କଣ କରିବି? ପୁଅ ଜୀବନ ଦୂରେଇ ଯା, ମୁଁ ତତେ କିଛି କହିବିନି, କାରଣ ନାଗ ବସାରେ ଜନ୍ମ ନେଇଥିବା ରାଗନ ଛୁଆଟାକୁ କେବେ ଇଚ୍ଛା ନାହିଁ।
ମିଷ୍ଟର ସଂଘର୍ଷ ସନ୍ଧି, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ମୋ ବାପା ଭାଇ ଯଦି ଏକଥା ଜାଣିବେ, ଆପଣଙ୍କର କଣ ଅବସ୍ଥା କରିବେ ସେଇଟା ଚିନ୍ତା
ଏ କଣ କରିବେ? ମାରିଦେବେ, ମାରିଦିଅନ୍ତୁ। ଯୋଉଟା ସତ ମୁଁ ସେଇଟା ହିଁ କହିବି।
ସତେ, ତମ ଡାଡିଙ୍କୁ ସାଟଅପ୍ କରିବ?
ହଁ, ସେଟା କରୁଛି।
ସତେ?
ସେ ନିଜର ପୁଅର ଖୁସି ଅପେକ୍ଷା ନିଜ ଅହଙ୍କାରକୁ ସେ ବେଶୀ ଭଲ ପାଆନ୍ତି।
ସତେ?
ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ମାର ସ୍ୱରାଜ, ଆହୁରି ମତେ ମାର। ଏମିତି ମରୁ ମରୁ ବଞ୍ଚିବା ଅପେକ୍ଷା ତମ ହାତରୁ ମରିଯିବା 100 ଗୁଣ ଭଲ ସ୍ୱରାଜ। ମାର ସ୍ୱରାଜ, ଆହୁରି ମତେ ମାର।
ଚାଲ ସ୍ୱରାଜ, ୟାର କଥାବାର୍ତ୍ତା ଆଉ ଚାଲିଚଳନ ଦେଖି ମୁଁ ଠିକ ଅନୁମାନ କରିପାରୁଛି, ଏଇଟା ନାଗ ନୁହେଁ, ନାଗୁଣୀ। ଆକୁ ତୁ ମ୍ୟାରେଜ କଲେ ସାରା ଜୀବନ ଖୁସି ରହିବା ବଦଳରେ ନାଗୁଣୀର ଚୋଟ ଖାଇ ବଞ୍ଚିବୁ ଚୋଟ। ଚାଲ।
ମିଷ୍ଟର ସଂଘର୍ଷ ସନ୍ଧି ଆଉ ଧୋକେବାଜ ପ୍ରେମିକ, ମତେ ଏଠି ସଟର କରିବାର ପରିଣାମଟା ତମେ ଖୁବ୍ ଶୀଘ୍ର ଭୋଗ କରିବ।
ଏ ଯା ଯା ଯା, ତୋ ବାପାକୁ କହିଦେବୁ ଏ ସଂଘର୍ଷ ସନ୍ଧି ବିଗ୍ରହ କିଏ, ସେ ଠିକ ଜାଣିଯିବ। ଚାଲ ସ୍ୱରାଜ, ଚାଲ।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ଆଜି ମୁଁ ରହିଲି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ, ସେଇ ପୃଥିବୀ କରିବି ତୋ ପାଇଁ ଜହ୍ନରେ ତୋଳି।
ହେଲେ ସ୍ୱରାଜ ପାଇଁ ବାହା ବେଟିଟା ସବୁଦିନ ପାଇଁ ସ୍ୱପ୍ନ ହେଇଯିବ। ହ୍ୟାଲୋ, ହ୍ୟାଲୋ ସାନୁ, ଆରେ ବାବା, ତମେ ଏପର୍ଯ୍ୟନ୍ତ କୁଆଡ଼େ ଗଲ ଯେ ମୁଁ ତମକୁ ୱେଟ୍ କରି କରି ପୁରା ବୋର ହେଇଗଲାଣି। ଆରେ ବାବା ସାନୁ, ତମେ ଜଲ୍ଦି ଆସ ନା ପ୍ଲିଜ। ଆରେ ଜଲ୍ଦି ଆସ ଯାଅ ନା ସାନୁ।
ମୁଁ ସ୍ୱାତି, ମୁଁ ଆସିଗଲି।
ଏଇ, ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ କହିଲ?
କଣ କରିବି କୁହ?
ତମକୁ ୱେଟ୍ କରି କରି ମୁଁ ପୁରା ବୋର ହେଇଗଲିଣି।
ଆରେ ସ୍ୱାତି, କଣ କରିବି କୁହ? ଆଜି ଗୋଟେ ପେସେଣ୍ଟର ଅପରେସନ ଥିଲା, ଅପରେସନ ସରୁ ସରୁ ଟିକେ ଡେରି ହେଇଗଲା, ସେଥିପାଇଁ ସରି, I M sorry.
ସରି ନା ଆଉ କିଛି, ମୁଁ ତମ ସହିତ ଆଜି ଜମା ବି କଥା।
ଆରେ ବାପ ରେ ବାପ, ଏତେ ରାଗ ଏ ସ୍ୱାତି! ଆରେ ସତରେ ତମକୁ ମୁଁ ଦିନେ ନ ଦେଖିଲେ ମୁଁ କେମିତି ବଞ୍ଚି ପାରିବି?
ସାନୁ, ତମେ ଯେ କଣ କହୁଛ ମୁଁ କିଛି ବୁଝିପାରିନି। ମୁଁ ତମ ସହିତ ଆଜି ଜମା କଥା।
ଆରେ ବାପ ରେ ବାପ!
ନାଇଁ, ଜମା ନୁହଁ।
ଆରେ ତମେ ଏତେ ଅଭିମାନ କରିଛ, ସେଥିପାଇଁ ମାନଭଞ୍ଜନ ମେଡିସିନଟା କଣ ମାନଭଞ୍ଜନ କରିଦି।
ହଁ। ନାଇଁ ବାବା, ଜମା ନୁହଁ।
ଆରେ ବାବା, ତମେ ଯେତେ ମନେ କଲେ ମୁଁ କଣ କଣ୍ଟ୍ରୋଲରେ ଅଛି ଯେ ରହିପାରିବି? ମୁଁ ଆଜି ତମକୁ
ଏଇ ପ୍ରେମ ଦିଆ ପ୍ରେମକୁ ଆମର ଏଇଠି ସୀମିତ ରଖିବ ନା ଆମ ବାହାଘର କଥା ଚିନ୍ତା କରିବ କହିଲ?
ବାହାଘର?
ହଁ।
ତାହେଲେ ତ ଭାଇକୁ ପଚାରିବାକୁ ପଡିବ।
କଣ କହିଲ? ଭାଇକୁ ପଚାରିବ? ପ୍ରେମ କଲାବେଳେ ତ ଭାଇକୁ ପଚାରି ନଥିଲ, ଆଉ ବାହାଘର ପୂର୍ବରୁ ଭାଇକୁ ପଚାରିବାର କିଛି ଆବଶ୍ୟକତା ନାହିଁ।
ସେଟା ଠିକ ହବନି ସ୍ୱାତି। ବାପା ମା ମରିଗଲା ପରେ ମୋ ଭାଇ ଆମକୁ କୋଳେଇ କାଖେଇ ପାଠ ପଢେଇ ମୋତେ ଡାକ୍ତର କରିଛନ୍ତି। ଆଉ ମୋ ଭାଉଜ କେବେ ମୋତେ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ସେମାନଙ୍କୁ ଛାଡ଼ି ମୁଁ ଯଦି ତମକୁ ମ୍ୟାରେଜ କରେ?
ମୁଁ କିନ୍ତୁ ଆଜି ପୁରା ଏମର୍ଜେନ୍ସି ମୋଡରେ ଅଛି। ଏଇ 2 ଦିନ ଭିତରେ ଆମର କୋର୍ଟ ମ୍ୟାରେଜ ହେବା ନିହାତି ଦରକାର।
ନା ନା, ମୁଁ ତମ ପ୍ରସ୍ତାବରେ ରାଜି ହେଇପାରିବିନି।
ତାହେଲେ ମୁଁ ତମକୁ କୋର୍ଟରେ କାଠଗଡ଼ାକୁ ଟାଣି ନେବି। ତମ ସହିତ ରୋମାନ୍ସ ଭିଡ଼ିଓ ଏଇ ମୋବାଇଲରେ ଅଛି, କୋର୍ଟରେ ସମସ୍ତଙ୍କୁ ଦେଖେଇ ଦେବି।
ସ୍ୱାତି!
ଆଉ ମୋ ବଡିକୁ ତନାତନ କରିବାର ଉପଭୋକ୍ତା ଏଇ ମୋବାଇଲ। ମୁଁ କୋର୍ଟରେ ଦେଖେଇ ଦେବି, ତାପରେ ତମ ଚାକିରି ଚାଲିଯିବ, ତମ ଭାଇ ଭାଉଜଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ।
ସ୍ୱାତି!
କୁହ ସାନୁ, ଏଇ ଦୁଇଟା ଯାକ ପ୍ରସ୍ତାବରୁ ତମେ କୋଉ ପ୍ରସ୍ତାବରେ ରାଜି? ତମେ ମତେ କୋର୍ଟ ମ୍ୟାରେଜ କରିବ ନା କୋର୍ଟରେ କାଠଗଡ଼ାରେ ଠିଆ ହବ? କୁହ ସାନୁ, ତମେ ମତେ କୋର୍ଟ ମ୍ୟାରେଜ କରିବ ନା କୋର୍ଟରେ କାଠଗଡ଼ାରେ ଠିଆ ହବ? କୁହ ସାନୁ, ତମେ ମତେ କୋର୍ଟ ମ୍ୟାରେଜ କରିବ ନା କୋର୍ଟରେ କାଠଗଡ଼ାରେ ଠିଆ ହବ?
ନା, ମୁଁ ତମକୁ ମ୍ୟାରେଜ କରିବି।
Just like a